ମୁଁ ତୁମ ପାଖରେ ଅଛି।
ଏଇ ୟୁ, ଶୁଣ, ମତେ ସବୁ କହିବ, ହେଲେ ମୋ ଠାରୁ ଦୂରେଇ ଯିବା କଥା ଜମା ବି କହିବନି।
ତମେ କଣ ଭାବୁଛ ତମକୁ ଛାଡି ମୁଁ ବଞ୍ଚି ପାରିବି? ହେଲେ ତୁମ ଭାଇ,
ଆଉ ତାହେଲେ ମୋ ଭାଇ କଣ ହେଇଛି? ମୋ ଭାଇ, ଆରେ କୁହ, କଣ ହେଇଛି ମୋ ଭାଇ?
ହଁ, ତୁମ ଭାଇ କଣ ଆମ ବିବାହକୁ ସ୍ୱୀକୃତି ଦେବେ?
ଆରେ ବାବା, କାହିଁକି ଦେବେନି? ସେ ନିଶ୍ଚୟ ଦେବେ।
ତୁମ ଭାଇ ଜଣେ ସହରର କୋଟିପତି, ତାଙ୍କ ପାଖରେ ମଣିଷ ପଣିଆ ବୋଲି କିଛି ନାହିଁ।
ଦେଖ, ତମେ ସେଥିପାଇଁ ଆଦୌ ଚିନ୍ତା କରନି। ଦରକାର ପଡ଼ିଲେ ମୁଁ ହୁଏତ ମୋ ଭାଇକୁ ଭୁଲିଯିବି, ହେଲେ ତମକୁ ଛାଡ଼ି ମୁଁ ଜମା ବି ବଞ୍ଚି ପାରିବିନି।
ସଞ୍ଜନା, ତମେ ସତ କହୁଛ ସଞ୍ଜନା?
ହଁ,
ହେଲେ ମୁଁ ଆଉ କିଛି କହୁଛି, ମୋ ଭଙ୍ଗା ପଞ୍ଜୁରୀ ଭିତରେ ମୁଁ ତୁମକୁ ସାଇତି ରଖିପାରିବି ତ?
ମାନେ?
ନୂଆଣିଆ ଚାଳ ଘର, ସେ ଘରକୁ ତୁମେ ଆପଣାର କରିପାରିବ ତ? ବାଡ଼ିରୁ କୋଶଳା ଶାଗ ଆଣି ମୋ ଗୋବର ଲିପା ଘରେ ବସି ପଖାଳ ଭାତ ଖାଇପାରିବ ତ? ମୋ ଅଭାବ ଅନଟନ ଦୁନିଆରେ ତମେ ମତେ ନିଜର କରି ମୋ ସାଙ୍ଗରେ ସଂସାର କରିପାରିବ ତ?
ପାରିବି ବିନାଶ, ମୁଁ ନିଶ୍ଚୟ ପାରିବି।
ସଞ୍ଜନା,
ହଁ, ସତ କହୁଛି। ତମ ନଡ଼ା ଛପର ଘର, ଜହ୍ନର ଚାନ୍ଦୁଆ ଆଉ ଗୋବର ଲିପା ଘର, ଫୁଲର ବିଛଣା, ଆଉ ସେ ବିଛଣାରେ କେହି ବି ନଥିବେ, କେବଳ ଥିବ ତମେ ଆଉ ମୁଁ।
ସଞ୍ଜନା, ସଞ୍ଜନା।
ହାତ ଧରି ଚାଲୁଥିବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସାରା, ଏମିତି ରହିବ ଜୀବନ ସାରା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ।